ଗରିବ, ଅସହାୟ, ଦିବ୍ୟାଙ୍ଗ ଲୋକଙ୍କ ପାଇଁ ରହିଛି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା। ଲୋକଙ୍କୁ ମୌଳିକ ସେବା ଯୋଗାଇ ଦେବା ସହ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଏକ ଅସହାୟ ଗରିବ ପରିବାର ଘର ଖଣ୍ଡିଏ ଓ ଭତ୍ତା ପାଇଁ ନିବେଦନ କରିଥିଲେ, ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ପଲିଥିନ୍ ତଳେ ବିତୁଛି ଏମାନଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର ରଘୁନାଥ ସେଠୀ। ଦୀର୍ଘ ବର୍ଷ ହେବ ଭଙ୍ଗା ଘରେ ପୁରା ପରିବାର ଅସହାୟ ହୋଇ ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ଦିନ ହେଲା ବହୁ ହାରିଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଘର ଦୁଆର ଭାଙ୍ଗି ଯାଇଛି ଆର୍ ଜୋରି ଆମେ ଟାନିକିରି ଅଛୁ। ଆର୍ ମୋର୍ ହାତ ଏନ୍ତା ହେଇଛି, ମୋର୍ ମା' ବି ଭତ୍ତା ନାଇଁ ପାଏବା। ଆର୍ ମୋର୍ ବା ଟୁଣ ଟିକେ ଏନ୍ତା ହେଇଛେ। ଆମର୍ ଘର ଦୁଆର ଭାଙ୍ଗି ଯାଇଛେ, ଆମେ କିଛି ନାଇଁ ପାଏବା। ପଇସା ପତର୍ ଦଉନ୍ ଆରୁ ଜୋରି ଟାନିକରି ଆମେ ଅଛୁଁ। ଆର୍ ଭତ୍ତା ବି ନାଇଁ, ମୋର୍ ମା' ନାଇଁ ପାଏବାର୍ କି ଆର୍ ମୁଇଁ ବି ଚାଉଳ ନାଇଁ ପାଏବାର୍।
ରଘୁନାଥ କିଛି ଦିନ ହେଲା କଥା କହିପାରୁନାହାନ୍ତି। ଏମିତିକି ଅର୍ଥାଭାବ ଯୋଗୁଁ ନିଜ ଚିକିତ୍ସା ବି କରିପାରିନାହାନ୍ତି। ଘରେ ଥିବା ବଢ଼ିଲା ଝିଅ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଜଣେ କୁଷ୍ଠରୋଗୀ। ବୟସର ଅପରାହ୍ନରେ ମଧ୍ୟ ପର ଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ଗୋଟିଏ ମାତ୍ରର ପୁଅ ଘର ଛାଡ଼ି କେଉଁଆଡ଼େ ଦାଦନ ଖଟି ଯାଇଛି, ତାହାର ପତ୍ତା ମିଳୁନାହିଁ।
ଆର୍ ଝିଅଟେ ଅଛି ହ୍ୟାଣ୍ଡିକ୍ୟାପ୍, ମାଇଝି ବି ହ୍ୟାଣ୍ଡିକ୍ୟାପ୍। ତାଙ୍କର 6 ମାସ ତଲେ କାଁ ହେଲେ ତାଙ୍କର ଜୀବ ଘିଚି ନେଇଛି ଯେ ତାଙ୍କର ପାଖେ ପଇସା ନାଇଁନ ଯେ ସେ ବିଚରା ଟ୍ରିଟମେଣ୍ଟ ବି ହେଇ ନାଇଁ ପାରବା।
ସରକାରୀ ସହାୟତା କହିଲେ କେବଳ ପିଡିଏସ୍ ଚାଉଳ 35 କେଜି। ନା ମିଳୁଛି ଭତ୍ତା, ନା ଅନ୍ୟ କୌଣସି ସରକାରୀ ସହାୟତା। ଭତ୍ତା ଓ ଘର ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲେହେଡ଼ି ଗାଁରେ ଗୋଟେ ଭିନ୍ନକ୍ଷମ କଥା ଯେଉଁ କହୁଛନ୍ତି, ସେ ବିଷୟ ମୋ ଦୃଷ୍ଟିକି ଆସିନାହିଁ। ତଥାପି ଆପଣଙ୍କଠୁ ଶୁଣିଲି। ତହସିଲଦାରଙ୍କୁ କୁହାଯିବ, ବିଡ଼ିଓଙ୍କୁ କୁହାଯିବ, ଯାହା ଆଇନରେ ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଅସହାୟମାନଙ୍କ ପାଇଁ ତିଆରି ହେଉଛି ସରକାରଙ୍କ ମାଳମାଳ ଯୋଜନା। ଗରିବ ଅସହାୟ ପରିବାରମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ ହେଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଅବହେଳାରୁ ଆଜି ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା।
ସରକାର ଏସି ରୁମ୍ ଭିତରେ ବସି ନିରୀହ, ଗରିବ, ଅସହାୟମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତରୁ ଲେହେଡ଼ି ଗାଁରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।